ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟିକେ ଶୀତ ଲାଗୁଥିଲା। ଶୀତ ଦିନଟା ଆସିଲାଣି, ହେଲେ ଏଇ ବର୍ଷାଟା ଜମା ଛାଡିକି ଯାଉନି। ଏ ବର୍ଷ ଦିୱାଲିଟା କେମିତି କଟିବ କେଜାଣି। ଆଜି ଟିକେ ଫୋଲ୍ଡିଂ ହୋଲ୍ଡିଂ କରିବାରେ ବ୍ୟସ୍ତ ହେଇଯାଇଥିଲି। ଖରା ବେଳର ଖାଇବା ଖାଇସାରିଲା ପରେ ମତେ ଯୋଉ ନିଦ, ଏତିକି ବେଳେ ଏଇ ଖରା ବେଳିଆ ଲାଇନ୍ ବିଲ୍ ବାଲାଟା ଆସି ଉଠେଇ ଦେଲା। ଏ ଖରା ବେଳିଆ ଟିକେ ଶୋଇବାକୁ ବି ଦଉନାହାନ୍ତି।
ପାଣି ଟିକେ ଆଣିଦେବି, ପିଇବେ କି?
ହଁ, ଟିକେ ଆଣିଲ।
ହଉ, ଆଣୁଛି। ଏଇ ନିଅ।
ଧରିଥାଅ, ଏବେ ବିଲ୍ ଦେଖିଲା ପରେ ପାଣିଟା ତମକୁ ଦରକାର ହବ। ଏଇ ନିଅ।
ଦେଲୁ ଦେଖିଆ। 915 ଟଙ୍କା।
ହଁ, ଆଉ ଏବେ ପାଣିଟା ନିଜେ ପିଇ ଦିଅ।
ଏଇ ମିଟରଟା ଖରାପ ହେଇଗଲା ନା କଣ? ଚାରିଟା ଲାଇନ ଆଉ ଦିଟା ଜମା ଫ୍ୟାନ ଚାଲୁଛି, ଏସି ନାହିଁ କି ଫ୍ରିଜ ନାହିଁ, ଆଉ ଏକାଥରେ 915 ଟଙ୍କା।
Oh my God.
ଲାଗୁଛି ଦିନେ କାଙ୍ଗାଳ ହିଁ କରିଦବ ଏ ଲାଇନ୍ ବିଲ୍।